କାକୁଡ଼ି ଆସିଛି ଆଉ ଏତକ ଆମ୍ବ ଆସିଛି ଆଉ ପୁରା ନଗଦ କଞ୍ଚା ଲଙ୍କା, ମୋର ସବୁଠୁ ବେଷ୍ଟ ଖାଦ୍ୟ ଇଏ।
ଏଠି ଖାଉଛନ୍ତି। ମୋ କାନ୍ଥର କଲର ଛିଡ଼ିଗଲା ପଛପଟେ। ଆଡଜଷ୍ଟ କରିଦେବ, ପଇସା ତ ନାହିଁ ଆଉ।
ଦେଖ, ଆଜି ବି
ହଲିକ୍ସ ପିଉଛି ଜୁନିୟର ହଲିକ୍ସ। ଦେଖ, ଆମର ଏଠି ଚୁଲିରେ ରୋଷେଇ ହେଉଛି। ଆମ ଗ୍ୟାସ୍ ସରିଯାଇଛି। ବୋଉ ଏଠି ଚୁଲିରେ ଅଣ୍ଡା ତରକାରୀ କରୁଛନ୍ତି।
ଆମର ପଇସା ନାହିଁ, ଆମେ ଭିକାରୀ।
କାହାର ପଇସା ଅଛି ଆମକୁ ଦିଅ।
ଆମର ପଇସା ନାହିଁ, ଆଜି ଗ୍ୟାସ୍ ସରିଯାଇଛି, ଆମେ ଚୁଲିରେ କରୁଛୁ। ଚୁଲି ରୋଷେଇ ବହୁତ ମଜା। କିଏ ଖାଇବା ଆସ।
ପଇସା ନାହିଁ କି?
ମୋ ନାତୁଣୀକି ଦେଖ କଣ କରୁଛି।
ଗୋଡ଼ ଇଏ ହଉଛି ବିଲେଇ। ଆଇଁଷ ଆସିଲେ ମାନେ ଜଗିକି ରହିବ ଖାଇବା ପାଇଁ।
ବହୁତ ହଇରାଣ କରୁଛି ଦେଖ।
ହେଇ ବିଲେଇ, ବିଲେଇ ହସୁଛି। ଅଣ୍ଡା ଭଲ ଲାଗୁଛି? କେମିତି ଚକଡ଼େଇ ଖିଆ ହଉଛି।
ମତେ କହୁଛି ରୋଷେଇ କର। ମୋ ବୁଢୀଟା ଚୁଲିରେ ରୋଷେଇ କରୁଛି, ସେ କହୁଛି ମତେ ଚୁଲିରେ ରୋଷେଇ
ଆମର ପଇସା ନାହିଁ ଆଉ କଣ କରିବୁ? କାହା ପାଖେ ପଇସା ଅଛି ହେଲେ କିଏ ଦବ? ଏତିକ ଜାଳ ଥୁଆ ହେଇଛି, ସବୁ ଜଳିବ ବୋଲି।
ଜାଳ ଅଛି, ଅସନା ମସନା ହଉଛି।
ଓହୋ, ଦେଖୁନ କଣ କଲା, ବୁଣିଦେଲା।
ହେ ହେ ହେ, ଗୁଡୁନା।
କୁଆଡେ ଯାଉଛୁ? କୁଆଡେ ଯାଉଛୁ? ବସିକି ଖା, ବସ। କୁଆଡେ ଯାଉଛୁ ତୁ? ଗୋଳେଇବୁ ବୋଲି ହେ ବୋଉ, ଇଏ ଗୋଳେଇକି ଦେଖେଇବ।
ତୁ କାହିଁ କଣ ଦୁଷ୍ଟ ହଉଛୁ?
ଏ ଓ ଓ, ତୁ କଣ ଗୋଳେଇବୁ? ଏ ବୋଉଲୋ, ଇଏ ଛୁଆ ଗୋଳେଇବ ବୋଲି ଆଇଛି ଟୁକୁ।
ତୁ ଖାଉନୁ ମା, ତାକୁ ଟିକେ ଲୁଣ ଦବୁ, ଟିକେ ବିଟ ଲୁଣ।
ନାଇଁ ନାଇଁ, ସେ ଦେ ଦେଖାଅନି।
ମୁଁ ତ କହିଲି ବିଟ୍ ଲୁଣ ଟିକେ ଦେଇଦେଲେ ଖାଇଦବ। ସିଏ ତା ମା କହୁଛି ନାଇଁ, ବିଟ୍ ଲୁଣ ଦିଆହବନି।
ଦେଲେ କିଛି ନାହିଁ, ଖାଲି ଡବା ଆଇଁଷ ଗଲା ସେଠି ଶୁଣିଲା ମାନେ ଚାଲିଲା। ନୂଆ ଦରକାର।
ତା ଲୁଣ।
ନୂଆ ନାହିଁ, ନାହିଁ, ହଁ ନାହିଁ, ନା ନା, ଲୁଣ ନାହିଁ, ସରିଯାଇଛି। ଲୁଣ ନାହିଁ, ସରିଯାଇଛି, ସରିଯାଇଛି। ପଇସା ନାହିଁ ଆଉ ଆଣିବାକୁ। ତୁ ଆଇଁଷ ମାଇଁଷ ଚାରିଆଡ଼େ କରନା। ନାହିଁ, ତୁ ଖାଇଲେ ଖା, ନହେଲେ ନାହିଁ। ଆଇଁଷ ମାଇଁଷ ଡବା ଡୁବି ସବୁ ଲୁଣ ଡବା ଛାଡ଼ିବନି ଦେଖିଲେ ମାନେ। ଆମ ଆଳୁ ହେଇଗଲାଣି।
ଏ
ଏ, ତୁ କଣ କାଢିବୁ?
ତୁ ନା।
ମୁଁ କାମେ କାଁ ହେଲା ବଡ କାମେ କା ଗୁଡ ଲୋ, ତୁ ତାତିଛି।
ତାତିଛି, ତାତିଛି ମା, ତେଲ ପଡିବ ତାପରେ। ଗୁଡୁଲୁ, ଓହୋ ରେ। ମୁଁ ସେଇଥିପାଇଁ ମତେ ଥରେ ମାକୁ କହିଲି ରୋଷେଇ କରିବାକୁ, ଗ୍ୟାସ୍ ସରିଯାଇଥିଲା, ମୁଁ କଲା ଗୁଡୁଲୁ।
ତାତୁ ତାତୁ, ହାତ ତାତି ଯାଉ। ବଢିଆ ହେଇଛି, ବଢିଆ ହେଇଛି।
ଭଲ ହେଇଛି, ଭଲ ହେଇଛି।
ବଢିଆ ହେଇଛି।
ଭଲ ହେଇଛି, ଭଲ ହେଇଛି।
କଥା ଶୁଣିବନି ସେ ଛୁଆ ଉଦ୍ଧାତ।
ଦେଖ କେମିତି ହାତ ଫଟକା ହେଇଗଲା। କଥା ଜମା ଶୁଣିବନି, ଆହୁରି ହାତ ମାରିଦେଲା।
ସବୁଥିରେ ଭ କଲା, ସବୁଥିରେ।
ଥରେ ଗ୍ୟାସ୍ ସରିଯାଇଥିଲା, ମୁଁ କହିଲି ମା ବା ଆଉ ତୁ ଟିକେ ନନା ଯାଇଥିଲି ଗ୍ୟାସ୍ ଆଣିବାକୁ, ତୁ ଟିକେ ଝିଅ ପାଇଁ କରିଦେ ସିଝା ଟିକେ। ମୁଁ ଆଇଲା ବେଳକୁ ଗୋଡ଼ ଆଡୁ ଜଳୁଛି, ମୁଁ ଗୁହାଳ କାମ କରୁଥିଲି।
ନା, ସବୁ କଲି, ସବୁ ରୋଷେଇ ବାସ କରିସାରି ତରକାରୀ ପତ୍ର କରିସାରିଲି, ଲାଷ୍ଟକୁ ଝିଅର ସିଝା ବସେଇଥିଲି।
ଗୋଡ଼ ଆଡୁ ଜଳୁଛି, ଦୌଡ଼ିକି ଆସିଲି। ସେଠୁ ତାକୁ ପାଣି ଇଏ କରିକି ତା ଲୁଗା ନିଭେଇଲି ତାକୁ। ଆମେ ଶାଶୁ ବୋହୂ
ସିଲିକ ଲୁଗାଟା ଥିଲା ନା। ହେଇ ଗୁଡଲୋ।
ଗୁଡୁନା।
ମୁଁ ଚୁଲିରେ ରୋଷେଇ କରିବା ଅଭ୍ୟାସ ନାହିଁ ନା, ମୁଁ କେବେ ଚୁଲିରେ ରୋଷେଇ କରିନି ନା। ଏଇ ଦେଖୁନୁ, ଦେଖୁନୁ, ଦେଖୁନ ସେ
ଏ ହେ ହେ, ଏ ଅଣ୍ଡାଟା କଣ ଏମିତି ଭଲ ହଉନି ରେ?
ଏ ପ୍ଲାଷ୍ଟିକ ଅଣ୍ଡା ବୋଧେ।
ଇଏ ବୋଧେ
ଏ ବୋଉ, ପ୍ଲାଷ୍ଟିକ ଅଣ୍ଡା ସେ।
ଇଏ ବୋଧେ କଣ ପ୍ଲାଷ୍ଟିକ ଅଣ୍ଡା ବୋଧେ।
ମୁଁ ଯାଉଛି ମସଲା ଇଏ କରିକି ଆଣେ ବାଟିକି। ଡୁଗୁ।
କାହିଁ ଆଉ ଦୁଷ୍ଟ ହଉଛୁ?
ପ୍ଲାଷ୍ଟିକ ଅଣ୍ଡା ବୋଉଙ୍କ ହାତରୁ ମିଳିଲାଣି, ପ୍ଲାଷ୍ଟିକ ଅଣ୍ଡା।
ଇବା ଖାଲି କଣ, ଆଜିକାଲି ତ ସବୁ ଚାଉଳ ଭେଜାଲ, ଅଣ୍ଡା ଭେଜାଲ, ସବୁ ଭେଜାଲ।
ଏ ହେ, ଅନେଇଲୁ କଣ କଲା।
ଏ ପିଲାଟା ଭାରି ମମଡ଼ା।
ଦେଖ କେଡେ ଫାଜିଲ ଇଏ।
ଗୋଟେ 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 ନଷ୍ଟ ହେଇଗଲା। ଏ ପିଲାଟା ଭାରି ମମଡ଼ା।
ସେ ଗୋଟେ ତା ପାଟିରେ ଖୁଆଇଦେବି। ତା ଦେହରେ କଣ ବାଲି କରିଦେଲା, ବାଲି ଜାଗାରେ ପକେଇଦେଲା, ଆଉ କଣ ହବ ଇଏ ଗୋଟେଇଲେ?
ଫୋପାଡ଼ି ଦବା, ଆଉ କଣ କରିବା?
ଛେଆ ଗୋଟେ କଣ ଇଏ ଖାଲି ବାଲି ସାଲବେଲୁ। ଏତେ ଫାଜିଲ କଣ ଯେ ଗୁଡଲୁ? ଗୋଡ ବୁଡଉଛି କେମିତି ପୁରା।
ବାଜେ ପିଲାଟେ, ସବୁ ଜିନିଷ ନଷ୍ଟ କରିଦବ।
ଗୋଟେ ଅଣ୍ଡା ନଷ୍ଟ କଲା। ଅଣ୍ଡା ଖାଇଯାନି, ଖାଲି ମାଛ। କାଲି ରାତିରେ ଗୋଟେ ମାଛ ହେଇଥାଏ, ଖାଇବ ବୋଲି ବିକଳା ଭଳିଆ ହଉଥାଏ। ଆମର ଅଣ୍ଡା ପଇଲା, ଘରକୁ ଆସିଛି ପ୍ଲାଷ୍ଟିକ ଅଣ୍ଡା। ଆଜି ପ୍ଲାଷ୍ଟିକ ଅଣ୍ଡା ତରକାରୀ ହଉଛି।
ବୋଉ ପକେଇଦେବେ, ଭାଜିବେ। ମୁଁ ଯାଉଛି ମସଲା ବାଟିକି ଆଣିବି ସେପଟେ। ନେ ନେ ରାକ୍ଷସୁଣୀ ନେ। ଇଏ ହଉଛି ବଡ ରାକ୍ଷସୁଣୀ ଆମ ଘରର। ଦେଖୁନ କମ କାମ ସେ ଜାଣିଛି। କାହାର କାମିକା ରୋଷେଇଆ ଦରକାର ଅଛି, ତତେ ନେବେ, ଖାଇବା ପିଇବା ଦେବେ, ପଇସା ଦେବେନି ତତେ। କେତେଟା ଅଣ୍ଡା ହେଇଛି ଦେଖିବା। ପ୍ରାୟ 10ଟା ହେଇଥିଲା, ଗୁଡଲୁ ଗୋଟେ ନଷ୍ଟ କରିଦେଲା, 9ଟା ହେଇଗଲା। ଇଏ ଟିକେ ବଡ ଅଛି ନା, ସେ ଯୋଉ ଆସିଥିଲା ସେଠୁ ପୁରା।
ଦେଖ ମୋ ବୋଉ କଣ କରୁଛି ଦେଖ।
ର ର ର, ମୁଁ ଦେବି। ଏଇଟା ନେଇଟା ନେଇଯା।
ଆମର ତ ଦୁଆର ରୋଷେଇ ହଉଛି, ମୁଁ ଚୁଲି ଲଗେଇଦେଲି। ମାମା ମୋର
ଲୁଣ ବି ନାହିଁ, ଲୁଣ ସରିଯାଇଛି।
ଆମର
ପଇସା ନାହିଁ ଆମର।
ଆମର ପଇସା ନାହିଁ, ଗ୍ୟାସ୍ ପାଇଁ ପଇସା ନାହିଁ, ଆଉ ଲୁଣ ପାଇଁ ବି ପଇସା ନାହିଁ। ଦେଖ ମୋ ନାତୁଣୀ, ମୋ ଗୁଡୁ ପକେଇଲେ ହଳଦୀ।
ପକେଇଦେଲା, ଟିକେ ଚାଟିଦେଲା।
ଟିକେ ହଳଦୀ ପକେଇଦେଲା, ଟିକେ ଖାଇଦେଲା।
ସେ ଯାହା ରୋଷେଇ କରିବ ଟିକେ ଖାଇଦବ। ର ର, ନେ ଖାଇଦେ। ହଁ, ଗୁଡୁ ଗୁଡୁ, ହଁ, ହଳଦୀ ଖାଉଛି, କୁର୍ମି ମରିବ ତାର।
ଦେଖ, ତେଲ ବି ନାହିଁ ଆମର।
ଦେଖ ଗୁଡୁଲୁ ମୁହଁକୁ ଦେଖ, ଗୁଡୁଲୁ ମୁହଁକୁ।
ଗୁଡୁ, ତେଲ ନାହିଁ ଆମର। ତା ମୁହଁ ଗୁଡୁ ଅନେଇଲୁ, ତୋ ମୁହଁରେ କେମିତି ହଳଦୀ ଲାଗିଛି।
ତୁ ପକେଇ ପାରିବୁନି ଲୋ। ମାନେ କାମ କରିବା ପାଇଁ 2 ବର୍ଷର ଛୁଆ କଣ ହଉଛି କାମ ଏ ବୋଉ, ତେଲ ବି ଶେଷ, ସବୁ ଶେଷ ଆମର। ଆଜି ପାଣିରେ ହବ ତରକାରୀ। ହଁ, ଥାଉ ଥାଉ, ସେତ ହେଇଯିବ, ସେ ହେଇଯିବନି ସେତି ତେଲ ନା କଣ?
ନା, ହଁ, ତେଲ ହେଇଯିବ। ମସଲା କଷିଲା ତେଲ ଆଉ ବେଶୀ ତେଲ ଭଲ ନୁହଁ।
ମସଲା କଷିଲେ ଟିକେ ପାଣି ଦେଇଦେବ, ତେଲ ଟିକେ, ପାଣି ଟିକେ ଆଉ।
ହଁ, ଠିକ ଅଛି।
ଚାଲ ଚାଲ, ଆମେ ଯିବା ମସଲାକୁ।
ପୁଅ 15-20 ଦିନ ହେଲା ଆସିନଥିଲା, ଯାହା ସଉଦା ଆଣିଥିଲା ସବୁ ସରିବା ପରେ ଆଜି ଲିଷ୍ଟ ହେଇଛି, ପୁଅ ସଉଦା ଆଣିବ।
ଫୋପାଡ଼ି ଦେଲା ସେଇଠି।
ପୁଅ 15 ଦିନ ପରେ ଆଇଛି। ଆମର ଦେଢ଼ ମାସ ହେଲେ ସଉଦା ହେଇନି।
ତେଲ ଶେଷ, ଲୁଣ ଶେଷ, ସବୁ ଶେଷ। ଚାଲ ଚାଲ ଚାଲ।
ଆଣ, ମୋ ସାଡ଼େ ଅଛି।
ନା, ଆମର ନାହିଁ।
ମିଛେଇ ମିଛେଇ ବୋହୁ ମୋର। ଚୁଲି ବଢ଼ିଆ ବାଗରେ ଜଳୁଛି ଦେଖ। ଏତକ ଜାଳ ରଖିଛି ଘୋରେଇକି, ବର୍ଷା ପବନ ହବ କି କ'ଣ ହବ, ମାନେ ରଖିଦେଇଛି। ସାଡ଼େ ତ ଛାତ ଉପରେ ଅଛି, ଏତକ ରଖିଦେଇଛି। ଗୁଡୁଲୁକୁ ପଚାରୁଛି କେତେ ପକେଇବି।
ଗୁଡୁଲୁ, ଏତିକି ପକେଇବି? ହଁ, ହଉ।
ଲଙ୍କା ଚୁନା।
ପକେଇବୁ?
ହଁ, ଆଉ ଟିକେ ପକା।
ରାଗ ବେଶୀ ହେଇଯିବ।
ନା, ଆଉ ଟିକେ ପକା। ଏଇ ଗୁଡୁ, ଦୁଷ୍ଟ ନା।
ତମେ ଖାଇପାରିବନି, ତ ପାଟି।
ଏ ଦେଖ, ଇଏ କେତେ ହଇରାଣ କରୁଛି। ଏ ନନା ଆଇଲଣି, ନନା ଆଇଲଣି, ଯା।
ତ ଅଣ୍ଡା ତରକାରୀରେ ଚିକେନ ମସଲା ପଡ଼ିବ। ତାରିର ଲାଗିଛି ନା ଅଣ୍ଡା ଚିକେନ, ଆଡଜଷ୍ଟ କରିଦେବ, ପଇସା ତ ନାହିଁ ଆଉ।
ଦେଖ, ଆଜି ବି ଝଡ଼ା ହଉଛି ମସଲା। ମାସ ପାଇଁ ସଉଦା ଆସିଥିଲା। ଏ ଧନ, ମାସ ପାଇଁ ସଉଦା ଆସିଥିଲା। ମୋ ବୋଉ ଦେଢ଼ ମାସ ମାରିଛି। ଆଉ ପୁଅ ଆଜି ଆସିଛି, ପୁଅ 15 ଦିନ ପରେ ଆସିଛି। ଆଜି ସଉଦା ପାଇଁ ଯିବ, ଲିଷ୍ଟ କରିଦେଇଛି।
ଧନିଆ।
କିନ୍ତୁ ଆଜି ସବୁ ଝଡ଼ାଝଡ଼ି ହେଇକି କେମିତି ପଡୁଛି।
ଏଇଟା କିଚେନ କିଙ୍ଗ ମସଲା।
ଏ ହେ ଧନ, ମେଥି ପତ୍ର ମୋ ନାତୁଣୀ ପକେଇଲେ।
ଏଇଟା ଟିକେ ଫିସ୍ ମସଲା।
ଏ ଧନ, ସିଏ ବି ମସଲା ପକେଇ ଦଉଛି।
ଇଏ କମ କାମ କରିବା ପିଲା, କାହାର କାମ ରୋଷେଇ ବାସ କରିବା ପାଇଁ ହଇରାଣ ହଉଛ, କିଏ ତାକୁ ନେଇଗଲା ସେ ସାହାଯ୍ୟ।
ଯଦି ଭଲ ଗୁଣ କିଏ ଜାଣିବ, ମୋ ବୋଉଠୁ ଶିଖ। ମୋ ବୋଉ ବହୁତ ଭଲ, ବହୁତ ଶିଖି, ମାନେ ଶିକ୍ଷଣୀୟ କଥା ତା ପାଖରେ ଅଛି।
ଆଉ ଏତେ ଟେକନିଆ ପଡିଯିବ।
ଆଉ ସଉଦା ପତ୍ର ସବୁଥିରେ ତାର ଆଡ଼ଜଷ୍ଟମେଣ୍ଟ।
ମୋଟି ହେଇଗଲେଣି।
କେଉଁ ଜିନିଷ ଅଛି ନାହିଁ ଏମିତି ଚଳେଇ ଦବ, କହିବନି ଯେ ବୋଉ ଏ ଜିନିଷ ନାହିଁ ମୋ ପାଇଁ ଆଣ ବୋଲି କିଛି।
ଥାଉ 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 ଥାଉ।
ହେଲେ ମୋ ଧନ ପଇଲା, ମୋ ଧନ ପଇଲା।
ଆଜି ଆମ ଆଜି କହିଲା। ହଁ, ଟାଟା କରିଦେ, ଟାଟା ଟାଟା।
କାହାର ଯଦି ମାସକ ଦେଢ଼ ମାସ ମାରିବ, ତାଠୁ ଟ୍ରେନିଂ ନିଅ।
ହଁ, ମାଗଣା ପଇସା ଦେଇକି।
ନାଇଁ, ମାଗଣାରେ ପଇସା ତୁ ଏତେ ନେ ନା, ପଇସା ଲାଲ ଲାଲ ହେଇଯିବୁ।
ଚାଲ ଗୁଲୁ, ଚାଲ ଚାଲ ଚାଲ, ଥାଉ ଥାଉ।
ବୋପାଲୋ।
ବିଣି ଦବ ଲଙ୍କା ଚୁନା, ବିଣି ଦବ ବୋଉ।
ଏ ଲଙ୍ଗୁ ହାତ ପଡ଼ିବ ତାର। ଧନ, ସେମିତି ହ ନା। ଇଏ ଗୋଟେ ଚୁମୁଟା ଧରିଲେ କଣ? ଚୁଲି ରୋଷେଇଟା ଟେଷ୍ଟ ଲାଗେ। ମସଲା ଆସିକି ହେଇ
କେଡ଼େ ସ୍ନା ହଉଛି, ବୋଉ ମସଲା କଷୁଛନ୍ତି, ସେ ସେଠି କଣ କାମ କରି ପକଉଛି। ଏଇ ଏଇ, ଆମର ପାଣି ଦିଆହବନି, ମସଲାରେ ପାଣି ଦିଆହବନି। କେତେ ହଇରାଣ ସେ କରୁଛି।
ହେଲା ଆଉ କିଏ ନେଇଯାଆନ୍ତା ତାକୁ କମେଣ୍ଟ ଲେଖିକି।
ହସୁଛି।
ବୋପାଲୋ, ଏ ହେଇଗଲା ଗଲା, ଗେଲ କରି ଗୋଟେ କାମ କରିଦେଲା। ଯାଉଛି ଯାଉଛି, ରୋଷେଇ ସରିଲେ ସବୁ ଓଳା ହବ। ଏବେ ଗୋଟେ ମସଲା କଷା ହଉଛି ଆମର। ଏପଟେ ଅଣ୍ଡା ଥୁଆ ହେଇଛି। ଏ ହେ ଭଗବାନ, ଯେ କଣ କଲା ଅଣ୍ଡା ଫୋପାଡ଼ି।
ଅଣ୍ଡା ତରକାରୀ, ଡାଲି ହେଇଛି, ଆଉ କାକୁଡ଼ି ଆସିଛି, ଆଉ ଏତକ ଆମ୍ବ ଆସିଛି, ଆଉ ତା ନଗଦ କଞ୍ଚା ଲଙ୍କା, ମୋର ସବୁଠୁ ବେଷ୍ଟ ଖାଦ୍ୟ ଇଏ, ଆଉ ଧନିଆ ପତ୍ର।
ଆଉ କେମିତି ଯାତ୍ରା ହେଇଛି ଚାରିଆଡ଼େ ସବୁ ପଡିଛି।
ଦେଖ କେମିତି ଯାତ୍ରା ଆମର ହେଇଛି। ଆମ ନାତୁଣୀ ସକାଶେ ଆମେ ଯାତ୍ରା କରିଦେଇଛୁ ଘର ଦ୍ୱାର।
ଏବେ ବାଛୁରୀ ଖାଇବ, ଚାଲ ଦେଖିବା ବାଛୁରୀ ଖାଇବ କେମିତି।
ଆମ ବାଛୁରୀ ଯାଉଛି ତରକାରୀ ସଇଲେଇ, ଧନିଆ ପତ୍ର ଟିକେ ପକେଇଦେ ନେ। ମୁଁ ତରକାରୀ କରିସାରିକି ଗାଈ ତକ ମୁହିଁ ଦେଲୁ ନନା ମୋର ମିଶିକି। ନନା ବିଲରୁ ଆସିଲେ, ତଳି ପଡ଼ୁଛି ଆଉ କୁଟା ପଡ଼ିଗଲା। ଆଉ ଇଏ ମୋର ଟିକେ ଖାଇବ ପେଜ ଆଉ ଚୋକଡ଼ ଇଏ ଖାଇବ। ଇଏ ମୋର କଣରେ ଥୋଇଛି, ଖାଉନି, ହେ ଥୋଇଛି ତା ପାଇଁ, ଖାଉନି। ତାକୁ ଟିକେ ବାନ୍ଧିଛି ଟିକେ, ମୁଁ ହେଇଗଲେଣି, ମୁଁ କହିଲି 20-21 ଦିନ ହେଲେଣି, ଟିକେ ଖାଉ ଟିକେ ଖାଦ୍ୟ ଟିକେ। ତା ପାଇଁ ପେଜ, ଚୋକଡ଼, ଲୁଣ ଥୋଇଛି। ମା, ତୁ ଖାଇବୁ? ଖାଇବୁ ତୁ? ଆଉ ଏମାନେ ସବୁ କୁଟା ଚୋବଉଛନ୍ତି, ଏହା ଶୋଇବେ। ଆସେ। ତାକୁ କୁଟା ପକେଇ ନାହାନ୍ତି ବୋଲି ସେ ସେମିତି ହଉଛି।
ଟିକେ ଧନିଆ ପତ୍ର ପକେଇଦବ। ତାପରେ ଏଇଟା କି ପତ୍ର?
ଏଟା ମେଥି ପତ୍ର। ମୋ ବୋହୂ ରୋଷେଇ କରିଛି, କିନ୍ତୁ ମେଥି ପତ୍ର କ'ଣ ଜାଣିନି।
ଏବେ ଗରମ ଗରମ ମସଲା।
ଦୁଆରେ ରୋଷେଇ କରିବା ମଜା, ଚୁଲି ରୋଷେଇ ବହୁତ ମଜା ଲାଗେ। ତରକାରୀଟା କି ଟେଷ୍ଟ ହେଉଛି! ମୋ ମାମା ରୋଷେଇ କରିଛି, ମିଶି ମାସିକି ରୋଷେଇ କରିଛୁ। ହସୁଛି ଆଉ ଗୋଟେ ଆମ୍ବ ଖାଇଯାଉଛି, ଆମ୍ବ ଖିଆ ଅସୁର।
ଭଲ ଲାଗୁଛି ଗୋଟେ ଆମ୍ବ କେମିତି?
ତା ବାବା ରହିଲେ ତାର ଭଲ, ଆଉ କିଛି ଟେନସନ୍ ନାହିଁ।
କେମିତି ଖାଉଛି, ପେଟ ଖରାପ ହବ ଗୁଡୁଲୁ। ଦେଖ ବାଛୁରୀ କେମିତି ପିଉଛି।
ଅଳ୍ପ ଟିକେ ଟିକେ, 21 ଦିନ ହେଇଗଲି, ଟିକେ ଟିକେ ତାକୁ ଦଉଛି। ପେଜ, ଚୋକଡ଼ ଟିକେ।
ହର୍ଲିକ୍ସ ପିଉଛି ସେ। ହର୍ଲିକ୍ସ।
ହର୍ଲିକ୍ସ ପିଉଛି ଏ।
ଜୁନିୟର ହର୍ଲିକ୍ସ।
ହର୍ଲିକ୍ସ।
ଜୁନିୟର ହର୍ଲିକ୍ସ ପିଉଛି ସେ।
ଗୁଡୁ।
କେମିତି ପିଉଛି।
ଗୁଡୁ, ଦେଖିବା।
ଗୁଡୁଲ, ଦେଖିବା କେମିତି କୁନି ବାଛୁରୀ ପିଉଛି, ଦେଖିବା। ସାର୍ଟ ଓହ୍ଲେଇକି ଆସନା ନଙ୍ଗୁ ହେଇକି।
ହଁ।
କୁନି ବାଛୁରୀ କେମିତି ପିଉଛି। କେମିତି ତାକୁ ବୋଉ ଗୋଡ ପକେଇ ପୁରା ମାଡି ବସି ଧରିକି ପୁରା ଯୁଦ୍ଧ।
ଛୋଟ ଛୁଆ ଯେ ସେ ସେଇଆ ଆଜ୍ଞା। ଆଉ ତାକୁ ଟିକେ ଟିକେ ମା କ୍ଷୀର ଖାଉଛି ନା, ଟିକେ ଟିକେ ଦେଇଦେଲେ ଅଭ୍ୟାସ ହେଇଯିବ, ଝଡ଼ିବନି। ଏବେ ତାକୁ ବାନ୍ଧିଛି, ଆଉ ଟିକେ ଅଧଘଣ୍ଟା ହେଲେ ବାନ୍ଧିଛି। ସେ ଚୁଲି ଆଡ଼ିକି ଦୁଆରକୁ ଡେଇଲା ତ।
ଏମିତି ଧରିକି ପିଆଯାଏ ଛୋଟ ବାଛୁରୀକୁ। ତାହେଲେ କିଛି ପିଲା ସବୁ କମେଣ୍ଟ କରିବେ, ବାଛୁରୀ କେତେ କଷ୍ଟ ଦିଅନି, ଏମିତି ପିଆଉନି, ସେମିତି ପିଆଉନି।
ଛୋଟ ପିଲା ଯାହା ଏ ବାଛୁରୀ ସେଇଆ। ର ତ ମା ପାଣି ଦଉଠି ପିଆଇଦେ, ସେତିକି ଅଳ୍ପ ପିଉ।
ଆଉ ବି ନାହିଁ, ସରିଗଲାଣି। ଆମେ ଖାଉଛୁ, ବୋଉ ଏଠି ଖାଉଛନ୍ତି। ଆମ କାନ୍ଥର କଲର ଛାଡ଼ିଗଲେ ପଛପଟେ। ଗୋଟେ ନନା ଖାଉଛନ୍ତି।
ପଇସା ନାହିଁ, ଦେଖ ଆମର କାନ୍ଥରୁ କଲର ଛାଡ଼ିଗଲେଣି।
ସେପଟେ ନନା ଖାଉଛନ୍ତି ସାଲୁଟ, ଅଣ୍ଡା ତରକାରୀ ଆଉ ତୁମ ଆମ୍ବ। ନନା ଆମ୍ବଣି।
ଗୋଟେ ଆମକୁ ବାଡ଼ିଆ ପିଟା।
ଏଠି ମୁଁ ଖାଉଛି।